ମୁଁ ବୁଝିପାରୁନି ମୟୂରୀଙ୍କର କ'ଣ ହେଇଛି। ସେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କୁଆଡ଼େ ଗଲେ ମୟୂରୀ? ତାଙ୍କର ମୋ ସାଙ୍ଗରେ ବାହାରକୁ ଯିବା ପାଇଁ ଇଚ୍ଛା ନାହିଁ ନା କ'ଣ? ତାଙ୍କ ବିନା ଏତେ ବର୍ଷ ହେଲା ଯେଉଁ ମୁଁ କଷ୍ଟ ସହି ଆସିଛି, ସେ କଷ୍ଟକୁ ମୁଁ ଭୁଲିଯିବା ପାଇଁ ଚାହୁଁଥିଲି, ହେଲେ ସିଏ
ଏଜେ, ଆପଣ ଏତେ ଟେନ୍ସଡ୍ କ'ଣ ପାଇଁ?
ଟେନ୍ସଡ୍ କେମିତି ନ ହେବି କୁହ? କାଲି ମୁଁ ତୁମକୁ କହିଥିଲି ଯେ ମୁଁ ମୟୂରୀଙ୍କ ସାଙ୍ଗରେ ବାହାରକୁ ଯିବି ବୋଲି। କାଲି ତମେ ମୋ ଆଖିରେ ଖୁସି ବି ଦେଖିଥିଲ, ମୁଁ ବହୁତ ଏକ୍ସାଇଟେଡ୍ ବି ଥିଲି। ହେଲେ ଏବେ ମୟୂରୀ ମୋତେ ନ ଜଣେଇ କୁଆଡ଼େ ଚାଲି ଯାଇଛନ୍ତି କେଜାଣି?
ମା ଯୋଗ କ୍ଲାସକୁ ଯାଇନାହାନ୍ତି ତ?
ଘରେ ଯୋଗ ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି, ତାହେଲେ ସେ ଯୋଗ କ୍ଲାସ୍ ପାଇଁ ବାହାରୁ କ'ଣ ପାଇଁ ଯିବେ?
ଆପଣ ଦିଦିଙ୍କୁ କଲ୍ କରିଥିଲେ?
ଥରେ ନୁହଁ, 100 ଥର କଲ୍ କରିସାରିଲିଣି, ହେଲେ ମୟୂରୀ ମା ମୋ କଲ୍ର ରେସ୍ପଣ୍ଡ ଦଉନାହାନ୍ତି।
ଏଜେ, ଆପଣ କାଲି ଯେତେବେଳେ କହିଥିଲେ ଆପଣ ବାହାରକୁ ଯିବେ ବୋଲି, ସେତେବେଳେ ମୁଁ ଆପଣଙ୍କୁ ପଚାରିନଥିଲି ଯେ ଆପଣ କୁଆଡ଼େ ଯିବେ। କିନ୍ତୁ ମୁଁ କ'ଣ ଏବେ ଆପଣଙ୍କୁ ପଚାରିପାରିବି ଆପଣ କାଲି କୁଆଡ଼େ ଯିବା କଥା କହୁଥିଲେ?
ମାନିନୀ, ଆଜି ଦିନରେ ହିଁ ମୁଁ ମୋ ମୟୂରୀଙ୍କୁ ହରେଇଥିଲି। ଆଉ ସବୁ ବର୍ଷ ଏହି ଦିନ ମୋତେ ବହୁତ କଷ୍ଟ ଦିଏ, ମୁଁ ପୁରା ଡିପ୍ରେସ୍ଡ ହେଇଯାଏ। କିନ୍ତୁ ଏଇ ବର୍ଷ ମୟୂରୀ ମୋ ସାଙ୍ଗରେ ଅଛନ୍ତି। ଏତେ ଦିନ ଧରି ମୁଁ ଯେଉଁ କଷ୍ଟ ସହି ଆସିଛି, ସେ କଷ୍ଟକୁ ଭୁଲି ମୁଁ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖିଥିଲି। ହେଲେ ମୟୂରୀ ଏବେ
ଅପା, ଏଇ ଛୋଟ କଥା ପାଇଁ ତମେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ? ମା ଯାଇଛନ୍ତି ମାନେ ନିହାତି ଫେରିକି ଆସିବେ। ସେ କ'ଣ ଛୋଟ ଛୁଆ ହେଇଛନ୍ତି ନା କ'ଣ?
ସରସ୍ୱତୀ, ଛୋଟ ପିଲା ହେଇଥିଲେ ଗୋଟେ ଜାଗାରେ ଛିଡ଼ା ହେଇ କାନ୍ଦିଥାନ୍ତେ, କିନ୍ତୁ ଆମ ମୟୂରୀ ମା ତ ସେମିତି ନୁହନ୍ତି। ସେ ଆମକୁ କିଛି ନ ଜଣେଇ କ'ଣ କୁଆଡ଼େ ଯାଇପାରିବେ?
ଦିଦି ଆମକୁ ନ କହିକି କୁଆଡ଼େ ଗଲେ?
ଅପା, ମା ଆମର ଏତେ କ୍ଲୋଜ୍, ଆମକୁ କହିକି ଯାଇନାହାନ୍ତି ମାନେ ଡେଫିନେଟଲି କିଛି ଗୋଟେ ଅର୍ଜେଣ୍ଟ କାମରେ ଯାଇଥିବେ।
ମୋ ଅପେକ୍ଷା ଆଉ ମୋ ଘର ଛଡ଼ା ତାଙ୍କର ଆଉ କ'ଣ ଅର୍ଜେଣ୍ଟ କାମ ହେଇପାରେ? ସେ କାହାକୁ ଇନଫର୍ମ ବି କରିନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ମୟୂରୀ, ତମେ କୋଉଠି?
What the hell? ଏତେ ଥର କଲ୍ କଲିଣି, କିନ୍ତୁ ମୟୂରୀ ମା ଥରେ ବି କଲ୍ ରେସ୍ପନ୍ସ କରୁନାହାନ୍ତି। କ'ଣ ହେଇଛି ତାଙ୍କର? ମାନେ ତାଙ୍କ ସହିତ କିଛି ଅଘଟଣ ଘଟିଯାଇନି ତ? ହେ ଭଗବାନ!
ଅପା,
ସରସ୍ୱତୀ, ମୟୂରୀ ମା ମିଳିଲେ?
ନାଇଁ ଅପା, କୋଉଠି ବି ମିଳୁନାହାନ୍ତି। ମୁଁ ସବୁଆଡ଼େ ଖୋଜି ସାରିଲିଣି, ଏବେ ନେବର ମାନଙ୍କ ଘରକୁ ବି କଲ୍ କରି ବୁଝି ସାରିଲିଣି, ହେଲେ କୋଉଠି ବି ନାହାନ୍ତି। ତାଙ୍କ ଫୋନ୍ ବି ତାଙ୍କ ରୁମ୍ରେ ନାହିଁ।
ଥିଲୁ ତୁ ତୋ ଏଜେଙ୍କ ସାଙ୍ଗରେ, ହେଲେ କଣ ହେଲା? ବିଚାରୀ, କେବେ ବି ଭାବିନଥିଲୁ ନା କିଏ ଦିନେ ତୋଠୁ ଏମିତି ତୋ ଏଜେଙ୍କୁ ଅଲଗା କରିଦବ ବୋଲି? ତୋ ମରଣ ବିଷୟରେ ଏ ଦୁନିଆରେ କେବଳ ଦି ଜଣ ଜାଣିଛନ୍ତି, ଜଣେ ତୁ ଆଉ ଜଣେ ମୁଁ। ତୁ ସିନା ଆରପାରିକୁ ଚାଲିଗଲୁ, ହେଲେ ମୋର ଆଜି ବି ସେ କଥା ମନେ ଅଛି। ଏଜେ ତୋର ନୁହଁ, ମୋର। ଆଉ ତୁ ଯେପର୍ଯ୍ୟନ୍ତ ଏଇ ଦୁନିଆରେ ଅଛୁ, ସେ କେବେ ବି ମୋର ହେଇପାରିବେନି। ତେଣୁ ତତେ ଏ ଦୁନିଆରୁ ଯିବାକୁ ପଡିବ। ଏଜେ ମୟୂରୀ, ତୋଠୁ ମୁଁ ତୋ ନାଁ ବି ନେଇଗଲି। ଏ ଘର ମୋର, ସେ ଘର ପାଇଁ ମୁଁ ହେଲି ତାଙ୍କ ମୟୂରୀ। ସେ ଘର ଏବେ ମୋର, ଆଉ ସେ ଘରର ସବୁ ସମ୍ପର୍କ ମୋର। ବାସ୍, ଖାଲି ଏଜେ ମୋର ହବା ବାକି ରହିଲେ। ଏସବୁ କଥା ଶୁଣିକି ତତେ କଷ୍ଟ ହଉଛି ନା ମୟୂରୀ? ହେଲେ ତୁ ଏବେ କଣ କରିବୁ? ତୁ ତ ଏବେ କାନ୍ଦି ବି ପାରିବୁନି, କାରଣ ମରି ଯାଇଥିବା ଲୋକ ଆଖିରେ ଲୁହ ନଥାଏ। ମୟୂରୀ, ଏ କଟେଜ ତୋର ଆଉ ଅଭିଙ୍କର ନା? ଆଉ ବାହାଘର ପରେ ତମେ ଦି ଜଣ ତମ ସଂସାରର ଦୀପ ଜାଳିଥିଲ, ଆଉ ମୁଁ ଏଇଠି ତମ ଚିତା ଜାଳିଥିଲି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। Bye bye Mayuri. ଏଜେ, ତମ ମୟୂରୀ ତ ଗଲା, ଏବେ ଏ ମୟୂରୀ ତମ ପାଖକୁ ଆସୁଛି। ଆଜି ଫାଇନାଲି ମୁଁ ଏଜେଙ୍କ ପାଖରେ ପହଞ୍ଚିଗଲି। ତୋର ବ୍ୟାଡ୍ ଲକ୍ ଯେ ମୋ ଦାଦା ଝିଅ ଭଉଣୀ ହେଇ ଭଗବାନ ତତେ ଠିକ ମୋ ପରି ଗଢ଼ିଥିଲେ, ଯୋଉଥିପାଇଁ ଆଜି ମୁଁ ତୋ ଜାଗାରେ। ହେଲେ ମତେ ଏଜେଙ୍କୁ ଦେଖିଲା ପରେ ମୁଁ ଜାଣିଲି ସେ ମୟୂରୀକୁ ପାଗଳ ପରି ମନେ ପକେଇବା ସହିତ ଭଲ ବି ପାଉଛନ୍ତି। ତାଙ୍କୁ ଦେଖିକି ତାଙ୍କ ପ୍ରତି ମୋର ଭଲ ପାଇବା ଆସିଗଲା। Yes, I am in love. ହେଲେ ଏଥିରେ ମୋର କ'ଣ ଭୁଲ ଅଛି ମୟୂରୀ? ମୁଁ ପ୍ରିୟଙ୍କା, ମୋର ଯଦି ମୟୂରୀ ହବାର ଇଚ୍ଛା ହେଲା, ଏଥିରେ ମୋର କ'ଣ ଭୁଲ କୁହ? ଏଜେଙ୍କ ପ୍ରପର୍ଟି, ଟଙ୍କା, ନାଁ, ମାନ ସମ୍ମାନ ପାଇଁ ପାଗଳ ହେଇଯାଇଥିବା ଝିଅ ମୁଁ। ହେଲେ ଏବେ ମତେ ଏଜେଙ୍କ ଭଲ ପାଇବା ଦରକାର, ସେମିତିକା ଭଲ ପାଇବା ଯେମିତି ସିଏ ମୟୂରୀକୁ ଭଲ ପାଆନ୍ତି, ସେମିତି ଭଲ ପାଇବା ମୋର ଦରକାର।
ସେଥିପାଇଁ ମୁଁ ଏବେଠାରୁ ଏଜେଙ୍କ ସହିତ ଖେଳ ଖେଳିବା ଆରମ୍ଭ କରିଛି। ଛାଡ଼ିବିନି, ମୁଁ ଯାହା ଚାହିଁବି ସବୁ କିଛି ପାଇକି ରହିବି।
ଏଜେ ବହୁତ ଦୁଃଖରେ ଅଛନ୍ତି, ସ୍ୱାଭାବିକ କଥା। ଯେତେବେଳେ ମଣିଷର କୌଣସି କାମ ନ ହୁଏ ସେତେବେଳେ ସେ କେତେ ଯେ କଷ୍ଟ ପାଏ ସେ କଥା ମୁଁ ଜାଣିଛି। କେହି ଫିଲ୍ କରନ୍ତୁ କି ନ କରନ୍ତୁ, ମୁଁ ଫିଲ୍ କରିଛି ସେ ସମୟକୁ। ମୁଁ ବି ଦିନେ ବହୁତ ସ୍ୱପ୍ନ ଦେଖିଥିଲି, ମୋ ବାହାଘର ଏମିତି ହବ ସେମିତି ହବ, ମୁଁ ବହୁତ କିଛି ଭାବି ନେଇଥିଲି। କିନ୍ତୁ ତାପରେ କ'ଣ ହେଲା? କିଛି ବି ହେଲାନି। ଆଉ ସେତେବେଳେ ମୋତେ ବି ବହୁତ କଷ୍ଟ ହେଇଥିଲା। ଆଉ ଏବେ ଏଜେଙ୍କୁ ବି ବହୁତ କଷ୍ଟ ହେଉଛି।
ଜ୍ଞାନ ବାବୁ, ତମେ ମତେ ଏଠିକି କ'ଣ ପାଇଁ ଡାକିଛ?
ମ୍ୟାଡ଼ାମ, କିଛି ମାର୍କ କଲେ? ଦେଖୁନାହାନ୍ତି, ମାନିନୀ ମ୍ୟାଡ଼ାମ ନିଜକୁ ନିଜେ କେମିତି କଥା ହଉଛନ୍ତି। କ'ଣ କଥା ହଉଛନ୍ତି ସେଟା ମୁଁ ଜାଣିନି।
ମୟୂରୀ ଦିଦି ବାହାରକୁ ଯାଇଛନ୍ତି। ଏଜେ ଭାବିଥିଲେ ସେ ମୟୂରୀ ଦିଦିଙ୍କ ସହିତ ବାହାରକୁ ଯିବେ ଆଉ ଆଜିର ଦିନକୁ ସେଲିବ୍ରେଟ୍ କରିବେ, କିନ୍ତୁ ସେମିତି କିଛି ବି ହେଲାନି। ଆଉ ସେଇଥିପାଇଁ ଏଜେଙ୍କ ମନ ବହୁତ ଦୁଃଖ ଅଛି। ଯଦି ମୁଁ ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଡିନର ପ୍ଲାନ୍ କରେ ତାହେଲେ? ହଁ, right, very good idea Manini, you are great. Mayuri ଦିଦି ଘରକୁ ଫେରିଲା ପରେ ମୁଁ ସେ ଦୁଇ ଜଣଙ୍କୁ ଏକାଠି ବସେଇ ସେମାନଙ୍କୁ କଥା କରେଇବି, ଆଉ ତାପରେ ସବୁ କିଛି ଠିକ୍ ହେଇଯିବ। ହଁ, ସବୁ କିଛି ଠିକ୍ ହେଇଯିବ।
ଜ୍ଞାନ ବାବୁ, ମାନିନୀ ମାଙ୍କର କ'ଣ ହେଇଛି?
କ'ଣ ହେଇଛି, କାହିଁକି ହେଇଛି, ସେ କଥା ମୁଁ ଜାଣିନି। ସତରେ ମ୍ୟାଡ଼ାମ, ଏସବୁ ଦେଖିକି ମୁଁ ଥକିଗଲିଣି। ଖାଲି ସବୁବେଳେ କହୁଛନ୍ତି, ଆପଣମାନେ ଖୁସିରେ ରହିଲେ ମୁଁ ରହିବି, ଆପଣଙ୍କ ଖୁସିରେ ମୁଁ ଖୁସି। ମୁଁ ତ ଖରାପ ହେଇଗଲା। ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ବାପରେ, ଇଏ ତ ପୁରା ତ୍ୟାଗର ମୂର୍ତ୍ତି ହବା ପାଇଁ ବସିଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କ'ଣ ପାଇଁ ମାନିନୀ ମା ସେ ସ୍ତ୍ରୀ ଲୋକ ପାଇଁ ଡିନର ପ୍ଲାନ୍ କରୁଛନ୍ତି?
ଏତେ ଭଲ ହବାଟା ଭଲ ନୁହେଁ ମ୍ୟାଡ଼ାମ। ଆଜିକାଲି ଦୁନିଆରେ ସମସ୍ତେ ଫାଇଦା ଉଠେଇବାକୁ ଚାହାନ୍ତି। ଉପରେ ଉପରେ ଭଲ ଅଭିନୟ କରିକି ପଛପଟୁ ଛୁରୀ ଭୁଷନ୍ତି। ମ୍ୟାଡ଼ାମ, ଏ କଥା କେଜାଣି ମାନିନୀ ମ୍ୟାଡ଼ାମ କେବେ ବୁଝିବେ?
କେଜାଣି ମାନିନୀ ମାଙ୍କର ଏ ପିଲାଳିଆମି ଯେମିତି ତାଙ୍କ ଜୀବନକୁ ବିପଦରେ ନ ପକାଉ, ମୋର ବାସ୍ ସେଇ ଗୋଟିଏ ଡର। ହେଲେ ଜ୍ଞାନ ବାବୁ, ଏବେ ଆମେ କ'ଣ କରିବା?
ମ୍ୟାଡ଼ାମ, ଏବେ ମାନିନୀ ମ୍ୟାଡ଼ାମ ସେମାନଙ୍କ ପାଇଁ ଯୋଉ ଆରେଞ୍ଜମେଣ୍ଟ କରିବେ, ଆମେ ତାକୁ ଭଣ୍ଡୁର କରିଦେବା।
ହ୍ୱାଟ୍? ଭଣ୍ଡୁରୁ?
ହଁ,
ଭଣ୍ଡୁରୁ କ'ଣ?
ଭଣ୍ଡୁରୁ ହଉଛି ମାନେ ସବୁକିଛି ନଷ୍ଟ କରିଦେବା। It's the spoil.
ଜ୍ଞାନ ବାବୁ, ଏ କଥା ତ ଠିକ ନୁହେଁ ନା। ଆଉ ଯଦି ମାନିନୀ ମା ଏ ବିଷୟରେ ଜାଣିଗଲେ ଆଉ ଆମେମାନେ ଧରା ପଡ଼ିଗଲେ, ତାହେଲେ ତ ଠିକ ହବନି ନା, ଏମିତି କରିବାଟା ଠିକ ହବନି।
ମ୍ୟାଡ଼ାମ, ଆପଣ ଜମା ଚିନ୍ତା କରନ୍ତୁନି, ଆଁ ଏସବୁ କିଛି ବି ହବନି। ସେଇଥିପାଇଁ ମୋ ପାଖରେ ଗୋଟେ ଲୋକଟେ ଅଛି।
କିଏ?
ଆପଣ ଦେଖିବେ ସିଏ କିଏ। ତାହେଲେ ଠିକ୍ ଅଛି, ଓକେ, ଫଲୋ ମି। ଆସନ୍ତୁ।
ରୋଜ?
ରୋଜ?
ହଁ।
ଆଚ୍ଛା ମ୍ୟାଡ଼ାମ, ରୋଜଟା କୋଉ କଲର କହିଲେ? ଧଳା?
Shut up, ଜ୍ଞାନ।
ଡିନର ଟେବଲ ପାଇଁ କେବେ ଧଳା ରୋଜ ଲାଗେ? Red rose.
ଓ, red rose, red rose, red rose. Madam, candle?
ହଁ।
ହଁ, କ୍ୟାଣ୍ଡେଲ। ଆଚ୍ଛା, ରୋଜ ହେଇଗଲା, ରେଡ୍ ରୋଜ, କ୍ୟାଣ୍ଡେଲ, ଆଉ କ'ଣ?
ଆଉ କ'ଣ?
ଆଉ କ'ଣ ମୁଁ କେମିତି କହିବି? ଆଉ ମୁଁ କ'ଣ କେବେ ଡେଟ୍ରେ ଯାଇଛି?
ହଁ, ସେଇଟା ବି ଠିକ କଥା।
ଆଚ୍ଛା, ତମମାନେ କ'ଣ ପ୍ଲାନ୍ କରୁଛ? ଘରେ କ'ଣ କିଛି ପାର୍ଟି ଅଛି କି?
ପାର୍ଟି ନାହିଁ ମ୍ୟାଡ଼ାମ, କ୍ୟାଣ୍ଡେଲ ଲାଇଟ୍ ଡିନର।
କାହାର?
ନା ମ୍ୟାଡ଼ାମ, ମୁଁ କହିବିନି। ମୁଁ କହିଲେ ଆପଣ ସମସ୍ତଙ୍କୁ କହିଦେବେ।
ନା ନା, କହିବିନି କାହାକୁ, କୁହ।
ଜ୍ଞାନ, ତାକୁ କୁହ କି ଆଗେ ପିଙ୍କି ପ୍ରମିସ୍ ପକେଇବ, ତାପରେ ଯାଇ କୁହାଯିବ।
ପିଙ୍କି ପ୍ରମିସ୍, କହିବିନି କାହାକୁ।
ମ୍ୟାଡ଼ାମ, ଆପଣ କହିଦିଅନ୍ତୁ।
ଆକ୍ଚୁଆଲି ସାରା, ମାନିନୀ ମା ଏଜେଙ୍କ ପାଇଁ କ୍ୟାଣ୍ଡେଲ ଲାଇଟ୍ ଡିନର ପ୍ଲାନ୍ କରୁଛନ୍ତି, ଆଉ ସେଇ କ୍ୟାଣ୍ଡେଲ ଲାଇଟ୍ ଡିନର ପାଇଁ ହିଁ ଆମେମାନେ ଆରେଞ୍ଜମେଣ୍ଟସ୍ କରୁଛୁ।
ମ୍ୟାଡ଼ାମ, ଚାଲିଲେ, ଆମର ସେପଟେ ବହୁତ ଗୁଡ଼ିଏ କାମ, ଚାଲନ୍ତୁ।
ହଁ, ଚାଲ ଜ୍ଞାନ ବାବୁ।
ସେପଟେ ଦେଖିବାକୁ ପଡ଼ିବ।
କ'ଣ କ୍ୟାଣ୍ଡେଲ ଲାଇଟ୍ ଡିନର ପ୍ଲାନ୍ କରୁଛ? ସେଇଟା ପୁଣି ସେ ମାନିନୀ ପାଇଁ? ଆଚ୍ଛା, ମୟୂରୀ ମା ନାହାନ୍ତି ବୋଲି ତମମାନେ ଏସବୁ କରୁଛ ନା? ଠିକ୍ ଅଛି, ପିଙ୍କି ପ୍ରମିସ୍ କରିଛି କାହାକୁ କିଛି କହିବିନି, ହେଲେ ତମମାନଙ୍କର ପ୍ଲାନ୍ ସକ୍ସେସ୍ ବି ହେବାକୁ ଦେବିନି।
ସାରା ଜାଲରେ ଫସିଗଲା ଜ୍ଞାନ ବାବୁ।
ହଁ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ଏବେ ଯାହା କରିବେ, ସାରା ମ୍ୟାଡ଼ାମ ତାକୁ ଭଣ୍ଡୁର ମାନେ ନଷ୍ଟ କରିଦେବେ।
ଯା ହଉ, ସବୁ ପ୍ଲାନିଂ ପ୍ରପରଲି ହେଇଗଲା। ଏବେ ତ ଖାଲି ମୟୂରୀ ଦିଦିଙ୍କ ଆସିବାକୁ ଅପେକ୍ଷା, ତାପରେ ମୋ ସବୁ ପ୍ଲାନ୍ ସକ୍ସେସଫୁଲ ବି ହେଇଯିବ। ଏଜେଙ୍କ ମନ ବି ବହୁତ ଦୁଃଖ ଅଛି, ସିଏ ସବୁ ଦେଖିଲା ପରେ ପୁରା ଖୁସି ହେଇଯିବେ।
ହେ ଭଗବାନ, ସତରେ ଛୋଟ ସାପର ତ ବେଶୀ ବିଷ। ମାନିନୀ ଏଜେଙ୍କ ପାଇଁ ଆଉ ତା ନିଜ ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛି। ମାନିନୀ ଛୋଟିଆ ଜନ୍ତୁ ଜମା ବି ନୁହଁ। ୟାର କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା ମୋତେ କରିବା ପାଇଁ ପଡ଼ିବ।
ଏଜେଙ୍କ ମନ ତ ଆଜି ବହୁତ ଦୁଃଖ ଅଛି। ମତେ ଲାଗୁଛି ସେ ବୋଧେ ଆଜି ତଳକୁ ଆସିବେନି। ମୁଁ ଯାଉଛି ତାଙ୍କୁ ଡାଇନିଂକୁ ନେଇକି ଆସିବି। ହଁ।
ଆଚ୍ଛା, ମୟୂରୀ ମା ନଥିବାର ସୁଯୋଗ ନେଇ ଏଜେଙ୍କୁ ଭଲ ଭଲ ଖାଇବା ଖୁଆଇ ଏଜେଙ୍କ ଲାଇଫରେ ମୟୂରୀ ମାଙ୍କ ଜାଗା ନେବାକୁ ଚାହୁଁଛୁ ନା? ସେଇଥିପାଇଁ ଏତେ ସବୁ ପ୍ରିପାରେସନ୍ କରୁଛୁ। ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର ମାନିନୀ, ହେଲେ ତୋର ସବୁ ପ୍ଲାନ୍କୁ ସ୍ପଏଲ୍ କରିବା ପାଇଁ ମୋ ପାଖରେ ବି ମାଷ୍ଟର ପ୍ଲାନ୍ ଅଛି। ସବୁ କିଛି ରେଡି ହେଇସାରିବା ପରେ ମୋର ମାଷ୍ଟର ପ୍ଲାନ୍ ଷ୍ଟାର୍ଟ ହବ, ଆଉ ତୁ ବି ଦେଖିବୁ ମାଷ୍ଟର ଷ୍ଟ୍ରୋକ୍ କାହାକୁ କୁହାଯାଏ।
କାଲି ଆମେ ଦୁଇ ଜଣ ମିଶିକି ଟାଇମ୍ ସ୍ପେଣ୍ଡ କରିବା, ପାଖରେ ପାଖରେ ରହିବା। କେବଳ ତମେ ଆଉ ମୁଁ, ଆମ ଛଡ଼ା ଆଉ କେହି ବି ରହିବେନି।
ଠିକ ଅଛି।
ମୟୂରୀ, ତମେ ମୋତେ ନ କହି କୁଆଡ଼େ ଚାଲିଗଲ? ମୁଁ ତୁମକୁ କହିଥିଲି ନା ଯେ ଆଜିର ଦିନ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଦେନ୍ ତମେ କୁଆଡ଼େ ଗଲ? କ'ଣ ପାଇଁ ଏମିତି କଲ?
ଶୁଣନ୍ତୁ।
ମାନିନୀ, ମୟୂରୀ ଆସିଲେ?
ନା, ଏ ଯେ ମତେ ଲାଗୁଛି ସିଏ ବୋଧେ ତାଙ୍କର କୋଉ ସାଙ୍ଗକୁ ଦେଖା କରିବା ପାଇଁ ଯାଇଛନ୍ତି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସିଏ ଆସିଯିବେ।
ମାନିନୀ, ମୁଁ କେମିତି ବ୍ୟସ୍ତ ହେବିନି? ଆଜି ଦିନକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ ନା?
ଏ ଯେ ଆପଣ ଯେତେବେଳେ ମୋ ମନ ଭିତରେ ଘର କରିସାରିଛନ୍ତି, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ଚାଲିଛି ସେ କଥା ମୁଁ କେମିତି ବୁଝିପାରିବିନି? ବର୍ତ୍ତମାନ ଆପଣଙ୍କ ମନ ଭିତରେ କ'ଣ ସବୁ ଚାଲିଛି ସେସବୁ ମୁଁ ଜାଣିପାରୁଛି ଆଉ ବୁଝି ବି ପାରୁଛି। ଏ ଯେ ଆପଣ ଯଦି ଖରାପ ନ ଭାବିବେ ତାହେଲେ ଆପଣ ଏବେ ମୋ ସହିତ ତଳକୁ ଯାଇପାରିବେ?
ତଳକୁ କ'ଣ ପାଇଁ?
ମୁଁ ଜାଣିନି ଏଇ ଟାଇମ୍ରେ ଆପଣଙ୍କୁ ତଳକୁ ଡକେଇବାଟା ଠିକ୍ କି ଭୁଲ, କିନ୍ତୁ ପ୍ଲିଜ୍ ଆପଣ ଆସନ୍ତୁ।
ନା ମାନିନୀ, ମୋତେ କିଛି ବି ଭଲ ଲାଗୁନି।
ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ତା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
Okay, let's go.